ଆଉ କିଛି ଦିନ ପରେ ଶେଷ ହେବାକୁ ଯାଉଛି 2021ର ବର୍ଷ। ତ ପୂର୍ବ ବର୍ଷ ଯେପରି ରହିଥିଲେ ମଧ୍ୟ ଆସନ୍ତା ବର୍ଷ ଭଲ ରହୁ ବୋଲି ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା କରିଥାନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2022ରେ ତ ଏଇ କେତୋଟି ରାଶି ଅଛି, ଯାହାକି ଏଇ ରାଶି ଉପରେ ଧ୍ୟାନ ରଖିବେ ତ ଆପଣମାନେ ଆସନ୍ତା ବର୍ଷ ନିଶ୍ଚୟ ଭାଗ୍ୟ ଉଜ୍ଜଳ ହେବ। ତେବେ ସମସ୍ତେ ଜାଣିବାକୁ ପସନ୍ଦ କରନ୍ତି ଯେ କ'ଣ ରହିଛି ନିଜ ନିଜର ରାଶିର ଭବିଷ୍ୟତ। ରାଶି ଜରିଆରେ ବ୍ୟକ୍ତିର ନିଜର ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଜାଣି ହୋଇଥାଏ। ତେବେ ଆସନ୍ତା ନୂଆ ବର୍ଷରେ ଏଇ କେତୋଟି ରାଶି ଅଛି, ଯାହାକି ଏଇସବୁ ଘଟିବାକୁ ଯାଉଛି। ତେବେ ଆସନ୍ତା ନୂଆ ବର୍ଷରେ ଏମିତି କିଛି 5ଟି ରାଶି ଅଛି, ଯାହାକି ଏଇ ରାଶିରେ କ'ଣ ସବୁ ଘଟିବାକୁ ଯାଉଛି। ତେବେ ଆସନ୍ତୁ ଦେଖିନେବା। ତ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ତେବେ ପ୍ରଥମେ ଆସୁଛି ବୃଷ ରାଶି। ଏହି ବୃଷ ରାଶିର ଶନିଦେବ ନିଜର ଗତି ପରିବର୍ତ୍ତନ କରୁଛନ୍ତି। ତେବେ ସେହି ସମୟରେ ସେ କାହା ଉପରେ ଖୁସି ହୁଅନ୍ତି ତ କାହା ଉପରେ ତାଙ୍କର ଖରାପ ଦୃଷ୍ଟି ପଡ଼ିଥାଏ। କିନ୍ତୁ ଆସନ୍ତା ବର୍ଷ ବୃଷ ରାଶି ପାଇଁ ଶନିଦେବ ବହୁତ ପ୍ରସନ୍ନ ରହିବେ। ଏହି ରାଶିର ଲୋକମାନେ ନିଜ ନିଜର ପରିଶ୍ରମ ଉପଯୁକ୍ତ ଫଳପ୍ରାପ୍ତ ହେବ। ଆଗ ଅପେକ୍ଷା ଆପଣଙ୍କ ଜୀବନରେ ନୂଆ ବର୍ଷରେ ଅପାର ଖୁସି ଆସିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଉପହାର ମିଳିବ। ଚାକିରି କ୍ଷେତ୍ରରେ ନୂଆ ପଦ ପାଇବେ। ନୂଆ ବେପାର ଆରମ୍ଭ କରିଲେ ଧନ ଲାଭ କରିବେ। ଆପଣଙ୍କୁ ଆର୍ଥିକ ସାହାଯ୍ୟ ମିଳିବ। ତାପରେ ଆସୁଛି କର୍କଟ ରାଶି। ଏହି ରାଶିର କର୍ମକ୍ଷେତ୍ରରେ ଅନେକ ଦିନରେ ଅଭିଳାଷ ପୂର୍ଣ୍ଣ ହେବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟରେ ପରିକଳ୍ପନା କରିବେ ଏବଂ ଖାଦ୍ୟ ବ୍ୟବସାୟୀମାନେ ପ୍ରଚୁର ଲାଭ କରିବେ। ସରକାରୀ କ୍ଷେତ୍ରରେ ସମ୍ପର୍କ ବୃଦ୍ଧି ହେବା ଫଳରେ ଭବିଷ୍ୟତରେ ଅତ୍ୟନ୍ତ ଲାଭଦାୟକ ହେବ। ପାରିବାରିକ କ୍ଷେତ୍ରରେ ସୁଖ ଓ ସମୃଦ୍ଧି ବୃଦ୍ଧି ହେବ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ରାଜନୀତି କ୍ଷେତ୍ରରେ ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବେ। ମହିଳାମାନଙ୍କର ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ପାଇବ। ତ ଜମି, ଗୃହ, ବାହନ ଆଦି କ୍ରୟ କରିବାର ସୁଯୋଗ ପାଇବେ। ପୂର୍ବରୁ ଅଟକି ଥିବା କୋର୍ଟ କଚେରୀ ମାମଲା, ମକଦ୍ଦମା, ବାଦ ବିବାଦ ଆଗକୁ ବଢ଼ିବ। ତାପରେ ସିଂହ ରାଶି। ଏ ରାଶିର ଲୋକଙ୍କ ପାଇଁ ରାହୁଙ୍କର ଭଲ ପ୍ରଭାବ ରହିବ। ତ ଆମଦାନୀ ବଢ଼ିବ ସହ ବେପାରରେ ଲାଭ ମିଳିବ। ବିବାହିତ ଜୀବନରେ ସୁଖ ପ୍ରାପ୍ତି ହେବ। ସନ୍ତାନ ଯୋଗୁଁ ଖୁସି ଖବର ମିଳିବାର ଆପଣ ନିଜକୁ ଗର୍ବିତ ଅନୁଭବ କରିବେ। ମାତା ପିତାଙ୍କର ସହଯୋଗ ମିଳିବ ନାହିଁ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଯେଉଁଠାରେ ଦରକାର ସେଠାରେ ପଇସା ଖର୍ଚ୍ଚ କରିବେ। ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସନ୍ତା ବର୍ଷ ଭଲ ହେବ। ଯେଉଁ ବ୍ୟକ୍ତିଙ୍କର ବିବାହ ହୋଇପାରୁନାହିଁ, ସେମାନେ ଆସନ୍ତା ବର୍ଷ ବିବାହ ଯୋଗ ହେବ। ତ ସାମାଜିକ କାର୍ଯ୍ୟରେ ଯୋଗ ଦେବେ, ମାତ୍ର ଅଳ୍ପ କିଛି ସମସ୍ୟା ଦେଖାହେବ। ମାନସିକ ଚିନ୍ତା ରହିବ। ତାପରେ ହେଲା କନ୍ୟା ରାଶି। ଏ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମାନସିକ ଚିନ୍ତା ରହିବ। ପଇସା ରୋଜଗାର ପାଇଁ କୌଣସି ଭୁଲ କାମ କରିବେ ନାହିଁ, ନଚେତ ଆଗକୁ ସମସ୍ୟା ସୃଷ୍ଟି ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ରହିବ। ଘରର କୌଣସି ଲୋକଙ୍କ ସହ ଝଗଡ଼ା ହୋଇପାରେ। ତେବେ ଦେବା ନେବା ସମୟରେ ସତର୍କ ରହିବେ। ରାହୁଙ୍କ ପ୍ରଭାବ ଯୋଗୁଁ ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି ହୋଇପାରେ। ତ ବାଦ ବିବାଦରୁ ଦୂରେଇ ରହିବେ। ଗାଡ଼ି ଚଳାଇବା ସମୟରେ ସତର୍କ ଅବଲମ୍ବନ କରିବେ। ସନ୍ତାନ ଯୋଗୁଁ ଆପଣ ଅଧିକ ଚିନ୍ତିତ ରହିବେ। ଶିକ୍ଷା କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଏ ରାଶିର ଲୋକମାନେ ସାହସୀ ଓ ପରାକ୍ରମୀ ହେବେ। ନିଜ ଶତ୍ରୁକୁ ପରାସ୍ତ କରିବେ।